ବୁଡ଼ିଯିବ ଓଡ଼ିଶା, ମାଡ଼ି ଆସୁଛି ପାଣି। ଓଡ଼ିଶାରେ ବର୍ଷା ନାହିଁ, ହେଲେ ଓଡ଼ିଶା ଏବେ ବୁଡ଼ିବାକୁ ଯାଉଛି। ପୁରା ବୁଡ଼ି ଯାଇପାରେ ଅଧା ଓଡ଼ିଶା। ଏହାକୁ କେହି ମଧ୍ୟ ରୋକିପାରିବେ ନାହିଁ। ହୀରାକୁଦକୁ ମାଡ଼ି ଆସୁଥିବା କ୍ୟୁସେକ୍ କ୍ୟୁସେକ୍ ଜଳ ଏବେ ଓଡ଼ିଶା ପାଇଁ ବିପଦ ହେବାକୁ ଯାଉଛି, ଯାହାକୁ ଅଟକାଇବା ସମସ୍ତଙ୍କ ପକ୍ଷେ ଅସମ୍ଭବ। ଚାଷୀମାନଙ୍କର ଜମିଠାରୁ ଆରମ୍ଭ କରି ଘର ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ବନ୍ୟାରେ ବୁଡ଼ି ଯାଇପାରେ ଅଧା ଓଡ଼ିଶା। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଠିକ୍ ସେମିତି ଏବେ ଓଡ଼ିଶାର ସ୍ଥିତି ରହିଛି। ଓଡ଼ିଶା ପାଇଁ ବିପଦ ପାଲଟିଛି ଛତିଶଗଡ଼ର କଲମା ବ୍ୟାରେଜ। ଓଡ଼ିଶାରେ ମୌସୁମୀ ବର୍ଷା ଏତେ ମାତ୍ରାରେ ହୋଇନାହିଁ, କିନ୍ତୁ ଏବେ ଓଡ଼ିଶା ବୁଡ଼ିବାକୁ ଯାଉଛି। ବିନା ବର୍ଷାରେ ବନ୍ୟା ହେବାକୁ ଯାଉଛି ଓଡ଼ିଶାରେ। କାରଣ ଛତିଶଗଡ଼ରେ ବର୍ଷା ପାଇଁ ହୀରାକୁଦରେ ମଧ୍ୟ ଗେଟ୍ ଖୋଲିପାରେ। ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ମୌସୁମୀ ବର୍ଷା ପାଇଁ କଲମା ଗେଟ୍କୁ ଖୋଲି ଦିଆଯାଇଛି। ମୋଟ 66ଟି ଗେଟ୍ରୁ 64ଟି ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼ ସରକାର, ଯାହାଫଳରେ ମହାନଦୀର ତଳମୁଣ୍ଡକୁ ପାଣି ମାଡ଼ି ଆସୁଛି, ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଏହା ଓଡ଼ିଶା ପାଇଁ ଘୋର ବିପଦ। ଯଦି ଦେଖିବା, ଶନିବାର ସକାଳୁ ସକାଳୁ ହୀରାକୁଦର ଜଳସ୍ତର 604.89 ଫୁଟ ଥିଲା। ତେବେ ପ୍ରତି ସେକେଣ୍ଡରେ ହୀରାକୁଦକୁ 94,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 30,622 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଭଳି ଏଥର ମଧ୍ୟ ବିନା ବର୍ଷାରେ ହଜାର ହଜାର ଲୋକ ବନ୍ୟାର ଶିକାର ହେବେ। କାରଣ ପୂର୍ବ ବର୍ଷ କଲାମ ବ୍ୟାରେଜ ତାର ଗେଟ୍ ଖୋଲିବା ଯୋଗୁଁ ବନ୍ୟା ଆସିଥିଲା। ଠିକ୍ ସେମିତି ଚଳିତ ବର୍ଷ ବି ମନମାନି କରିଛି ଛତିଶଗଡ଼। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।